ଆମେ ଦେଖମା ହେଲେ ନାରୀମାନକେ ଏତେ ସମ୍ମାନ ଦିଆ ନି ଯାଉଥାଇ। ନାରୀମାନକେ ଘରୁ ବାହାରକେ ବାହାରବାର୍ ଲାଗି ହେଲେ 10 ଥର ପଚରାବାର୍ ଲାଗି ଲାଗୁଥିଲା କି ମୁଇଁ ଘରୁ ବାହାରବି କେଁ, ମୁଇଁ ପଢ଼ି ଯିବି କେଁ, ମୁଇଁ କାମ କରି ଯିବି କେଁ। ଆଉ ଯଦି ଆମେ ଅଫିସ୍ ମାନକେ ଦେଖମା ହେଲେ ନାରୀମାନଙ୍କରନୁ ବେଶୀ ପୁରୁଷମାନେ ବସିକିରି କାମ କରୁଥିଲେ। ହେଲେ ଏଖେନ୍ ଯଦି ଆମେ ଦେଖମା ହେଲେ ସବୁ ଜାଗାନେ ନାରୀମାନେ ପହଞ୍ଚିକିରି ନିଜର ଜାଗା ସେମାନେ ନେଇ ପାରିଛନ୍। ତ ଆମର୍ ସାଙ୍ଗେ ଗୋଟେ ରିଟାୟାର୍ଡ ଟିଚରଟେ ଅଛନ୍, ଯିଏକି ନାରୀମାନଙ୍କର ଉପରେ ବହୁତଟେ ସମ୍ବଲପୁରୀ କବିତାମାନ ଲେଖିଛନ୍ ଆଉ ବହୁତଟେ ସେମାନେ ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ସେମାନେ କଥାନୀମାନ ଆଉ କବିତାମାନ ଲେଖିଛନ୍। ତ ସିଏ ଟିଚର କିଏ ଆନ୍, କେନ୍ତେ କରିକିରି ସେମାନେ ଟିଚରରୁ ସେମାନେ କବିତା ଲେଖିଲେ ଆଉ କେନ୍ ଜାଗାନେ ରହେସନ୍, ଆସୁନ୍ ଦେଖମା ଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଜୟ ମା ସମଲେଇ। ମୁଇଁ ଶିବପ୍ରିୟା ମିଶ୍ର, ବ୍ରଜରାଜନଗର, ଝାରସୁଗୁଡ଼ା। ଏଛେନ୍ ମୁଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧି ହେଇକରି ଅଛେଁ ଆଉ ମୁଇଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆପଣମାନଙ୍କର ସାଙ୍ଗେ ଆଜି ମୋର ପରିଚୟ ହେବା। ମୁଇଁ ଜଣେ ଲେଖାଲେଖି ବି କର୍ସି, ବିଭିନ୍ନ ପ୍ରକାରର ଲେଖା, ପ୍ରବନ୍ଧ, ଗଳ୍ପ, କବିତା, ସମାଲୋଚନା ଏସବୁ ମୁଇଁ ଲେଖ୍ସି। ମୋର୍ କବିତାର ଶୀର୍ଷକ ଆର୍ ଟିକେ ଧୂର୍। ଆର୍ କେତେ ଦୂର୍ କହନ, ତମର୍ ପଛ୍ ପଛ୍ ଚାଲି ଚାଲି ମୁଇଁ ଅଲାଜିଆଁ ହେଇଗଲିନ। ପଚରାଲେ ବୋଲୁଛ ଆର୍ ଟିକେ ଧୂର୍ ଚାଲନ, ଚାଲନ, ଚାଲନ। ଯେନ୍ ଆଡ଼େ ନଉଛ ସିଆଡ଼େ ଯାଉଛେଁ, ଯେନ୍ ଆଡ଼େ ନଉଛ ସିଆଡ଼େ ଯାଉଛେଁ, ହେତୁ ପାଇଲା ଦିନୁ ଅନସରି ଚାଲୁଛେଁ। ଅଧାନୁ ଯାହ ତ ଜୀବନ ସଇଲାନ, ଜୀବନ ଗଣିତ କେଭେ ନି ସରୁଛେ, ହରଣ ଗୁଣନ ହେଲିନ। ପଚରାଲେ ବୋଲୁଛ ଆର୍ ଟିକେ ଧୂର୍ ଚାଲନ, ଚାଲନ, ଚାଲନ। ମା ମାଏଟ୍‌କେ ମୁଇଁ ପଛ୍ କଲା ଦିନୁ ଏଛନି ସୁର୍ତା କରନ। ମା ମାଏଟ୍‌କେ ମୁଇଁ ପଛ୍ କଲା ଦିନୁ ଏଛନି ସୁର୍ତା କରନ। ଢେଙ୍କିର୍ ସମା ଲେଖେନ୍ କଲିଜାଟା ମୋର୍ ଘାରି ଘାରି ହେଇଗଲାନ। ପଚରାଲେ ବୋଲୁଛ ଆର୍ ଟିକେ ଧୂର୍ ଚାଲନ, ଚାଲନ, ଚାଲନ। ଖାଲେ ଗାଡ଼େ ମୁଇଁ ଝୁଣ୍ଟେଇ ହଉଛେଁ, ଏଡ଼ିନୁ ରକତ୍ ଥିପଲାନ। ପନରା ଗେଟିଆର୍ ମହୁଲ୍ ଫୁଲ୍ କି ସୁନା ଲେଖେନ୍ ମତେ ଦିସ୍ଲାନ। ପନରା ଗେଟିଆର୍ ମହୁଲ୍ ଫୁଲ୍ ବି ସୁନା ଲେଖେ ମତେ ଦିସ୍ଲାନ। କପଡ଼ା ମୁନାଟେ ଖାନ୍ଦେ ଧରିଥିଲି, କଣା କଣା ହେଇଗଲାନ। ପଚରାଲେ ବୋଲୁଛ ଆର୍ ଟିକିଏ ଧୂର୍ ଚାଲନ, ଚାଲନ, ଚାଲନ। ବାଦଲି ଲେଖେ ମୁଇଁ କିନ୍ଦ୍ରି ବୁଲୁଛେଁ, ଅନ୍ଧାରେ ତ ଅନ୍ଧି ହେଲିନ। ଉଦନିଶାସିକେ ଛାତି ନ ଚାପିଛେଁ, ଏଛେନ୍ ହାୟ ହାୟ କଲିନ। ଥକି ଯାଉଛେଁ ମୁଇଁ, ଥେବ ଘାଏ ବଏଲେ ତମେ ଆର୍ ନର୍ଦି ଗଲନ। ପଚରାଲେ ବୋଲୁଛ ଆର୍ ଟିକିଏ ଧୂର୍ ଚାଲନ, ଚାଲନ, ଚାଲନ। ସବୁ ଛାଡ଼ିକରି ବାଇ ହେଲି ବୋଲି ମତେ ଅଗବା ଧୋକାଟେ ଦେଲନ। ସବୁ ଛାଡ଼ିକରି ବାଇ ହେଲି ବୋଲି ମତେ ଅଗବା ଧୋକାଟେ ଦେଲନ। ଫିରି ନି ପାରୁଛେଁ କି ଲମି ନି ପାରୁଛେଁ, ଫିରବାକେ ବଲ୍ ନାଇନ। ପଚରାଲେ ବୋଲୁଛ ଆର୍ ଟିକେ ଧୂର୍ ଚାଲନ, ଚାଲନ, ଚାଲନ। ନାରୀମାନଙ୍କର ସମସ୍ୟା ତ ସବୁବେଲେ ଅଛେ, ମୋର୍ ବି ଅଛେ, ଅଲଗା ମାନଙ୍କର ବି ଅଛେ। ତ ଏଇଠି ଯେନ୍ତା ନାରୀମାନେ ଘାଣ୍ଟି ହଉଛନ୍ ଯେନ୍ ଜିନିଷଟାକେ ତାକେ ଉପସ୍ଥାପନ କରାହେଇଛେ ପରୋକ୍ଷ ଭାବେ କବିତା ଥି। ନା ହେନ୍ତା ନିଜର ଜୀବନରେ କବିଟେ ଯେତେବେଲେ ଲେଖ୍ସି, ଖାଲି ନିଜର କଥା ନାଇଁ ଲେଖେ, ତାର୍ ଚାରିଆଡ଼େ ଯେନ୍ କଥାଟା ଘଟୁଥିସି ସେଇ କଥାକେ ନେଇକି ଲେଖ୍ସି। ସମସ୍ତଙ୍କର ଜୀବନରେ, ସବୁ ନାରୀର ଜୀବନରେ କିଛି ନା କିଛି ଜଞ୍ଜାଲ ଅଛେ, କିଛି ନା କିଛି ସମସ୍ୟା ଅଛେ। ସେ ସମସ୍ୟାମାନଙ୍କୁ ନେଇକରି ଆମେ ଲେଖୁଛୁଁ। ଖାଲି ଇଟା କବିତାଟେ ଖାଲି ମୋର୍ ନିଜର ବିଷୟରେ ବୋଲିକିରି ନାଇଁ କହିକିରି ମୁଇଁ କହିବି ଇଟା ସବୁ ନାରୀମାନଙ୍କର ବିଷୟରେ। ହଁ, ମୁଇଁ ଗୋଟେ ଟିଚର୍ ଥିଲି। ଏଛେନ୍ ମୁଇଁ ଟିଚରସିପ୍ ମୋର ସରିଗଲାନ, ରିଟାୟାର୍ଡ଼ ହେଲିନ ମୁଇଁ। ତ ମୁଁ ଯେତେବେଳେ କବିତା ମାନେ ଲେଖୁଛେଁ, ତାର୍ ବିଷୟରେ ଆପଣ ଜାନବାକେ ଚାହୁଁଛନ୍, କବିତା ଖାଲି ନାଇଁ ଲେଖବାର୍, ପ୍ରବନ୍ଧ, ସମାଲୋଚନା, ଗଳ୍ପ ସବୁ ଲେଖିଛେ ମୁଇଁ। ଆଉ ଓଡ଼ିଆ, ଇଂଲିଶ, ହିନ୍ଦୀ, ସମ୍ବଲପୁରୀ ଭାଷା, ସବୁ ଭାଷାରେ ମୁଇଁ ଲେଖାଲେଖି କର୍ସି। ତ କବିତା ଗୁଡ଼ାକ ଯେନ୍ ଲେଖୁଛେଁ, ମୋର୍ ପହଲା ଯଦି ପ୍ରେରଣା ଆପଣ ପଚରାବେ ବୋଇଲେ ମୋର୍ ସ୍କୁଲର ବହିମାନେ, ସେ ବହିମାନଙ୍କର ଯେନ୍ କବିତା ଗୁଡ଼ାକ ପଢ଼ିକରି ମୁଇଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି। ଆଉ ଯେତେବେଲେ କଲେଜରେ ପଢ଼ିଲି ବେଲେ ଗୋପବନ୍ଧୁ ଦାସଙ୍କର ଜନ୍ମ ଶତବାର୍ଷିକୀ ହେଇଥିଲା, ସେତ୍କି ବେଳେ ମୋତେ ଗୋଟେ, ମୁଇଁ ସ୍ୱରଚିତ କବିତା ଆବୃତ୍ତିରେ ଫାଷ୍ଟ ହେଲି, ତ ମୋତେ ଗୋଟେ କବିତା ବହି ପ୍ରାଇଜ୍ରେ ମିଲିଥିଲା। ସେଟା ମୋତେ ଆହୁରି ପ୍ରେରଣା ଦେଲା। ତ ତାର୍ ପରେ ମୋର୍ ପହଲା କବିତା ବାହାରିଥିଲା ଧରିତ୍ରୀ ସାପ୍ତାହିକୀରେ, ଓଡ଼ିଆ କବିତା ସେଟା କୋଇଲିକୁ। ତ ସେଇ କବିତାଟା 76ରେ, 1976ରେ ବାହାରିଥିଲା। ଆଉ ମୋର୍ କବିତା ବହି ଯେନ୍ ଅଛେ କବିତା ଅନାମିକା, ସେଥିରେ ସେଇଟା ଅଛେ। ଆଉ ଅନେକ ପତ୍ର ପତ୍ରିକାରେ ବାହାରିଛେ, ଯେନ୍ତାକି ସମ୍ବାଦରେ ବାହାରିଛେ, ଧରିତ୍ରୀ ଆଉ ଦିବ୍ୟ ଜାଗୃତି, ଜନତାର ବନ୍ଧୁ, ଆମର୍ ଯେନ୍ ଲୋକାଲ୍ ମ୍ୟାଗାଜିନ୍ ଗୁଡ଼ାକ ଯାହା ଯାହା ଅଛେ ସବୁଥିରେ ବାହାରୁଛେ। ତାର୍ ଛଡ଼ା ଖାଲି କବିତା ନୁହେଁ, ପ୍ରବନ୍ଧ ଗୁଡ଼ାକ ବି ବାହାରୁଛେ। ବହି ମୋର ଏଛେନ୍ ଲେଖ୍ଲାଟା ମାନେ ଛପା ହେଇଛେ, ମାନେ ତିନିଟା ବହି ଅଛେ। ଗୋଟେ କବିତା ଅନାମିକା, ଆଉ ଗୋଟେ ପଶ୍ଚିମ ଓଡ଼ିଶାର ଜନଜୀବନ ଓ ଲୋକ ସଂସ୍କୃତି, ଆଉ ଗୋଟେ ଜୀବନୀ ଲେଖିଛେ ମୁଇଁ, ସେଟା ଆୟୁର୍ବେଦ ସାରଥୀ ନାରାୟଣ ମିଶ୍ର ବୋଲିକିରି ମୋର୍ ବାପାଙ୍କର ଉପରେ ମୁଇଁ ଗୋଟେ ଜୀବନୀ ବହି ଲେଖିଛେ। ଆଉ ଆମର ସମ୍ବଲପୁରୀରେ ଗୋଟେ ବହି ମୋର୍ ପୁରା ରେଡ଼ି ହେଇକରି ଅଛେ, ଆଉ କୌଣସି ନା କୌଣସି ଅସୁବିଧା ଲାଗି ସେଇଟା ମୁଇଁ ଛପେଇ ନି ହେଇପାରେ ଏଛେନ୍ ତକ୍। ସେଇଟା ହଉଛେ ତତ୍ତ୍ୱଚାନ୍ ସେ ବହିର ନାଁ। ଜଣେ ଜାପାନୀ ଲେଖିକାଙ୍କର ଲେଖା ଇଂଲିଶରେ ଅନୁବାଦ କରିଛନ୍ ଡୋରୋଥି ବ୍ରିଟନ୍, ଆଉ ସେ ତାଙ୍କର ଲେଖାକେ ମୁଇଁ ସମ୍ବଲପୁରୀରେ ଅନୁବାଦ କରିଛେଁ। ସେଟା ପ୍ରକାଶିତ ହେବାକେ ଅପେକ୍ଷା କରିଛେ। ଆଉ ଗୋଟେ ଅଛେ ଜଗନ୍ନାଥ ସଂସ୍କୃତି ଉପରେ ଲେଖା, ସେଟା ବି ରେଡ଼ି ହେଇକରି ଅଛେ, ଆଉ ସେଟା ଜଲ୍ଦି ବାହାରବା ବୋଲିକିରି ମୁଇଁ ଭାବୁଛେ। ଆଉ ଏନ୍ତା ହିଁ ଅଛେ, ଆହୁରି କବିତା ବହି ଫହି ସବୁ ଲେଖବାର ଯୋଜନା ଅଛି। ବିଶେଷ କରି ନାରୀମାନଙ୍କର ସମସ୍ୟା ଉପରେ ଆଉ ଆମର ବର୍ତ୍ତମାନ ସମାଜରେ ଯେନ୍ ସମସ୍ୟା ଗୁଡ଼ାକ ହଉଛେ, ସେଇଟାକେ ମୁଇଁ ବେସ୍ କରିକିରି ଲେଖବାକେ ଚାହିଁଛେ। ତ ନାରୀମାନଙ୍କର ସମସ୍ୟା ଉପରେ, ଯେନ୍ତାକି ପୁରୁଷ ପ୍ରଧାନ ସମାଜ ଆମର, ସେଥି ଆମେ ଯେତେ ନିର୍ଭରଶୀଳ ହେଇକରି ଚଲୁଛୁଁ, ତାର୍ ଉପରେ ମୁଇଁ ତ କବିତା ଆପଣଙ୍କୁ ଶୁନାଲି ଆର୍ ଟିକେ ଦୂର। ତ ଏଛେନ୍ ଯେନ୍ଟା ଆପଣଙ୍କୁ ମୁଇଁ ଶୁନାମି, ଆମେ ଏଛେନ୍କା ଦେଖୁନ୍, ଆଗର ପରିସ୍ଥିତି ଏଛେନ୍ ନାଇଁନ। ମୁଇଁ ଯେତେବେଳେ ଚାକିରି ଆରମ୍ଭ କଲି, ସେ ଯେତ୍କି ବେଲେ ମୁଇଁ ଯେନ୍ ଷ୍ଟ୍ରଗଲ୍ ସହିଥିଲି, ଏଛେନ୍କା ସେଇଟା ନାଇଁନ। ଆମେ କେନ୍ NCC ମିସ୍ମୁ, କେନ୍ ଡାନ୍ସରେ ମିସ୍ମୁ, ଡ୍ରାମାରେ ମିସ୍ମୁ ବୋଇଲେ ଆମର୍ ଘରମାନକେ ଅବଜେକ୍ସନ୍ କରୁଥିଲେ। ମୁଇଁ ଟିଚର୍ ଥିଲାବେଲେ ମୁଇଁ ଦେଖିଛେଁ ଯେ ଆମର୍ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଆସିକରି ଆମକୁ ଆପ୍ରୋଚ୍ କରୁଥିଲେ, ଆମ ଛୁଆଙ୍କୁ ନିଅ ବୋଲିକିରି। ଜମାନା ବଦଲି ଗଲାନ, ଟୁକେଲ୍ ମାନେ କାହିଁ କେତେ ଦୂର, ନାରୀମାନେ କାହିଁ କେତେ ଦୂର ଗଲେନ। ତ ସେମାନଙ୍କୁ ମୁଇଁ ପ୍ରଶଂସା କରି କରି ବି କବିତାଟେ ଲେଖିଛେଁ। ଆମେମାନେ ତ ଦେଇ ଦେବତା ପୂଜା କରସୁଁ, ତ ସବୁ ଦେଇ ଦେବତାଙ୍କ ସ୍ତୁତି ଅଛି, ମଙ୍ଗଳା ସ୍ତୁତି, ଶିବ ସ୍ତୁତି, ଗଣେଶ ସ୍ତୁତି, ସବୁ ସ୍ତୁତି ଅଛେ। ଆଜି ମୁଇଁ କିନ୍ତୁ ପଢ଼ବି ନାରୀ ସ୍ତୁତି। ମୋର୍ କବିତାର ଶୀର୍ଷକ ହଉଛେ ନାରୀ ସ୍ତୁତି। ହଁ, ତମେ ଯାହାକେ ନି ପାରଲ ବୋଲି ଧରେଇଦେଲ ହତିଆର, କହିଲ ବଲ୍ ଦେମୁ, ବଫୁ ଦେମୁ, ତେଜ ଦେମୁ, ଆମର୍ ଲାଗି ଲଢ଼ି ଲାଗ, ଆମେ ତତେ ଦେବୀ ବନାମୁ। ସୋର୍ ଅଛେ ତ? ଲଗନ ଦେଖି ଫି ବରଷ ଯନ୍ତର କାଟଲ, ମନ୍ତର ଫୁକଲ, ଆ ବଇଲ ଯା ବଇଲ ମନିଛା ଯେ ତାର୍ ଜିଉ ଏଛେନ୍ ବି ଜିଇଁଛେ। ସେଦିନ ଯାହାକେ ଦେବୀ ବନାଲ, ସେଦିନ ଯାହାକେ ଦେବୀ ବନାଲ, ଢୋଲ ମୁହୁରି ଘଣ୍ଟ ବଜାଲ, ଅତର ବସ୍ତର ସେନ୍ଦୁର କଜଲ ଧୂପ ଅଗରବତୀ ଗୁଡ଼ ତଲେ ପଡ଼ି ମା ବଏଲ, ଦେଖ ସେ ଏଛେନ୍ ତିନ୍ କ୍ଲାସେ ପଣିକିଆ ହକଉଛେ। ସର୍ବଶିକ୍ଷାର ରୋଡ ସିସାଥି ବସି ବସି ତମର ସାଙ୍ଗେ ଟକ୍କର ଦେବାର ସବୁ କଲା ଶିଖୁଛେ। ଏଛେନ୍ ସେ ଭୋଟ ଥି ବି ଲଢୁଛେ, ଏଛେନ୍ ସେ ଭୋଟ ଥି ବି ଲଢୁଛେ, ଖଣା ଖରପର ତ୍ରିଶୂଳ ଚିହ୍ନାତି ଭୋଟ ଦିଅ ଦିଅ ବୋଲୁଛେ, ଖଣା ଖରପର ତ୍ରିଶୂଳ ଚିହ୍ନାତି ଭୋଟ ଦିଅ ଦିଅ ବୋଲୁଛେ। ଇହାଦେ ଆର୍ ସେ ଉହ୍ନା ତଲର କଅଁଲି କଲଜା ନୁହେଁ କି ବାରବୁଲିର ଅତର ମୁଖା ନକଲି ଚେହେରା ନୁହେଁ, ଅଦରାତିଆ ମାତାଲ ଲୁକର ବଖଲା ଜୀବନ ନୁହେଁ କି ଉଦୁରମାତ ପ୍ରେମିକର ସେ ଟପାଗୁଲି କି ଟପାଦାୟିକା ନୁହେଁ। ତାର୍ ହାତେ ସେ ଗଢ଼ି ପାରବା, ତାର୍ ହାତେ ସେ ଗଢ଼ି ପାରବା, ଭାଙ୍ଗି ପାରବା ପୁର୍ଥି, ତାର୍ ହାତକେ ଉତରି ଆଇବା ଆସମାନ, ଆସମାନର ଜନ୍ ତରା ଆର୍ ବିଜଲି, ଜିଭ୍ ଲମେଇ କରି ଚାଟି ପାରବା ଉକୁଲ ପୁକୁଲ ଅନ୍ଧାର, ଯୁଡ଼ି ଦେଇ ପାରବା ତମକେ ତମର୍ ନେ ଆର୍ ମୋର୍ ମତେ ମୋର୍ ନେ ତାର୍ ନିଜର ପନ୍ଥୀ, ଯୁଡ଼ି ଦେଇ ପାରବା ତମକେ ତମର୍ ନେ ଆର୍ ମତେ ମୋର୍ ନେ ତାର୍ ନିଜର ପନ୍ଥୀ। ହେଥିର୍ ଲାଗି ତ ଦେଖ ଆସମାନ ବାଦଲ ବିଜଲି ଜନ୍ ତରା ପୃଥ୍ୱୀ ସଭେ ଗାଉଛନ୍ ନାରୀ ସ୍ତୁତି, ନାରୀ ସ୍ତୁତି, ନାରୀ ସ୍ତୁତି। ମତେ ବହୁତ ବହୁତ ଭଲ୍ ଲାଗିଥିଲା। ଦେବୀ ବୋଲସନ୍ ନାରୀକେ, ଦେବୀ ନୁ ତ ବହୁତ ପ୍ରକାରର ସାହାଯ୍ୟ ନେସନ୍, ଆଶୀର୍ବାଦ ଚାହେଁସନ୍। ତ ଏଛେନ୍ ବି ନାରୀ ଦେବୀ ହେଲାନ ନାଇଁ ହେଇ ବୋଲି ଆମେ କହି ନାଇଁ ପାରୁ। ଆଗ ଯେନ୍ତା ତାକେ ଦୁର୍ବଳ ବୋଲୁଥିଲେ, ଅବଳା ଦୁର୍ବଳା ବୋଲିକିରି କହୁଥିଲେ, ଏଛେନ୍ ତାର ସ୍ଥିତି ବଦଲି ଗଲାନ ନିଶ୍ଚିତ ଭାବେ। ଖାଲି ନିଜକୁ ନିଜେ ଚିହ୍ନବାର୍ ବାକି ଅଛେ। ହେଥିର୍ଲାଗି ଇ ନାରୀ ସ୍ତୁତି। ଯଦି ନାରୀ ନିଜକୁ ନିଜେ ଚିହ୍ନବା ବୋଇଲେ ସତ୍କେ ସତ୍ ସେ ଦେବୀ ବନି ପାରବା। ସବୁଥିରେ ତ ସମାଜକେ ଗୋଟେ ବାର୍ତ୍ତା ନିଶ୍ଚିତ ଭାବେ ଯିବା। ଖାଲି ନାରୀମାନଙ୍କୁ ବାର୍ତ୍ତା ଯିବା ନୁହେଁ, ପୁରୁଷମାନଙ୍କୁ ବି, ସମସ୍ତଙ୍କୁ ବାର୍ତ୍ତା ଯିବା। କାରଣ ନାରୀ ଆଉ ପୁରୁଷ ତ ସମାଜର ଦୁଇଟା ଅଙ୍ଗ, ସେମାନେ ଅଭିନ୍ନ ଅଙ୍ଗ। ତ ପୁରୁଷମାନେ ବି ସଚେତନ ହେବେ, ସେମାନଙ୍କୁ ବି ନାରୀମାନେ ସମ୍ମାନ ଦେବେ, ଆଉ ନାରୀମାନେ ବି ପୁରୁଷମାନଙ୍କୁ ସମ୍ମାନ ଦେବେ ବୋଇଲେ ସମସ୍ୟା ଆଉ କେନେ ରହିବା? ତ ନାରୀମାନେ ଯେନ୍ମାନେ ନିଜକୁ ତଲ୍ ବୋଲିକିରି ଭାବୁଛନ୍, ନାଇଁ ଭାବବାର୍ କଥା। ସମସ୍ତେ ନିଜର ଭିତରେ ଯେନ୍ କଳା ଅଛେ, ଯେନ୍ ପ୍ରତିଭା ଅଛେ, ଯେନ୍ ଭଲ୍ ଗୁଣ ଅଛେ, ହେଟାକେ ଚିହ୍ନିକରି ବାହାରକେ ଆସବାର୍ କଥା। ହେଇଥିଲାଗି ମୋର୍ ଲେଖା ଗୁଡ଼ାକରେ, ମୋର୍ ଗପ ଥି ବି ସେଇ କଥା ମାନେ ମୁଇଁ ଫୁଟାବାର୍ ଲାଗି ଚେଷ୍ଟା କରିଛେଁ।
ଆପଣମାନେ ଦେଖିଲେ ବ୍ରଜରାଜନଗରରେ ଥିବା ଡକ୍ଟର ଶିବପ୍ରିୟା ମିଶ୍ର କାଣା କହିଲେ।
ସେମାନେ ଆପଣମାନେ ଦେଖିଲେ କେନ୍ ପ୍ରକାର ନାରୀ ସ୍ତୁତି ଆଉ ନାରୀମାନଙ୍କର ସମସ୍ୟାକେ ନେଇକରି କବିତା ଲେଖିଥିଲେ, ଆଉ ସେମାନେ ଯେନ୍ ପ୍ରେରଣା ଦେଲେ ଆମକେ ସେଟା କହିଲେ ନି ସରେ। ସେ ଛୋଟ ବେଲେ ଯେନ୍ ପାଠ ମାନ ପଢ଼ୁଥିଲେ, ସେ ପାଠକେ ସେ କବିତାକେ ନେଇକରି ସେମାନେ ଲେଖବାର ଆରମ୍ଭ କରିଥିଲେ, ଆଉ ସେ ଟିଚର ତାରପରେ କବିତା ତାପରେ ଏଖେନ୍ କାଣା ନି କାଣା କରିପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।